ଖବର ଉପରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ କଡ଼ା କାଉଣ୍ଟର କଲେ ଯୋଗାଣ ମନ୍ତ୍ରୀ। ତାରାଙ୍କର କଲେକ୍ସନ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି କି ତାରା ସବୁବେଳେ ହାଲକା ମନ୍ତବ୍ୟ ଦିଅନ୍ତି, କାହାକୁ କେତେବେଳେ କହିଦିଅନ୍ତି, କ'ଣ କହିଦିଅନ୍ତି ତାହା ଜାଣନ୍ତି ନାହିଁ। ତାରା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କର ପ୍ରକୃତି। ଯଦି ସତ୍ସାହସ ଅଛି ସେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋ ବିଷୟରେ ଯାହା କହୁଛନ୍ତି ତାହା ମିଛ। ଆମ ସରକାର ଶୁଦ୍ଧ ଓ ପବିତ୍ର, ଶୁଦ୍ଧତା ଓ ନିର୍ମଳ ଭାବରେ କାମ କରୁଛନ୍ତି। ହାତୀ ଯାଉଛି, କୁକୁର ଭୁକିଦେଲା, ହାତୀ କ'ଣ କୁକୁର ପଛରେ ଧାଇଁବ କି? ଏଭଳି ଅନେକ ମନ୍ତବ୍ୟ ଦେଇଛନ୍ତି, କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସକାଳେ ବିଧାନସଭାରେ ତାରା ଯୋଗାଣ ମନ୍ତ୍ରୀଙ୍କ ନାଁରେ ଆଣିଥିଲେ ବଡ଼ ଅଭିଯୋଗ। ତାରା କହିଥିଲେ କି କଲେକ୍ସନରେ ମାତିଛନ୍ତି ଯୋଗାଣ ମନ୍ତ୍ରୀ, ଏଜେଣ୍ଟ ଦ୍ୱାରା ଗୋଡାଉନରୁ ଲକ୍ଷେ ଟଙ୍କା ନେଉଛନ୍ତି। ବଲାଙ୍ଗୀରରେ ମନ୍ତ୍ରୀଙ୍କର ଏଜେଣ୍ଟ ତ୍ରିପାଠୀ ସାଙ୍ଗିଆ ବ୍ୟକ୍ତି ରହିଛନ୍ତି, ଗଞ୍ଜାମରେ ଶତପଥୀ ସାଙ୍ଗିଆଧାରୀ ବ୍ୟକ୍ତି ଏଜେଣ୍ଟ ରହିଛନ୍ତି। କିଏ କଲେକ୍ସନ କରୁଛି ସବୁ ନାଁ ରଖିଛି ବୋଲି ତାରା କହିଛନ୍ତି। ତେବେ ତାରାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କହିଥିଲେ କଟନୀ ଛଟନୀ ହବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ୍ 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 କଥା କହୁଥିଲେ। ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପାଇବ। କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସଠୁ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ସେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ ଦଳ। ଆମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁଛି। କୌଣସି ଗୋଟିଏ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। 8 ମାସ ହେଇଗଲା, ସମସ୍ତେ ଠିକ୍ ଭାବରେ କାମ କରୁଛନ୍ତି। କେଉଁଠି କମ୍ ଠୋସ୍ ପ୍ରମାଣ ଅଛି ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା, କିଏ କଲେକ୍ସନ୍ କଲା, କାହିଁକି କଲେକ୍ସନ୍ କଲା। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି। ସିଏ ମୋର ବନ୍ଧୁ ଜଣେ, କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
କଲେକ୍ସନ ମନ୍ତବ୍ୟକୁ ନେଇ ବର୍ତ୍ତମାନ ତାରା ବାହିନୀପତି ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁହାଁମୁହିଁ। ତାରା ବାହିନୀପତି ବିଧାନସଭା ଅଧିବେଶନ ଚାଲିଥିବା ସମୟରେ କହିଲେ କି ଧାନ ମଣ୍ଡିରେ ଧାନରେ କଟନୀ ଛଟନୀ ହେଉଛି ଏବଂ ଟଙ୍କା କଲେକ୍ସନରେ ମାତିଛନ୍ତି ଏଜେଣ୍ଟ ଏବଂ ଏ ଏଜେଣ୍ଟ ମନ୍ତ୍ରୀଙ୍କର ଖାସ୍, ମନ୍ତ୍ରୀ ଏଜେଣ୍ଟ ନିୟୋଜନ କରିଛନ୍ତି। ଏ ସାଂଘାତିକ ଅଭିଯୋଗ ଆଣିଥିଲେ। ସବୁ ଗୋଦାମରୁ ଲକ୍ଷେ ଟଙ୍କା ଲେଖାଏଁ ମନ୍ତ୍ରୀ ନେଉଥିବା କଥା କହିଥିଲେ। ମନ୍ତ୍ରୀଙ୍କର ଏଜେଣ୍ଟ ବିଭିନ୍ନ ଜାଗାରେ ରହିଛନ୍ତି, ସେମାନେ ଏ ଟଙ୍କା କଲେକ୍ସନ କରୁଛନ୍ତି, ଆଦାୟ କରୁଛନ୍ତି। ତାରା ବାହିନୀପତି କଂଗ୍ରେସର ନେତା ଏ କଡ଼ା ମନ୍ତବ୍ୟ ରଖିଥିଲେ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏହାପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କଡ଼ା କାଉଣ୍ଟର କରିଛନ୍ତି ତାରା ବାହିନୀପତିଙ୍କର ଏ ମନ୍ତବ୍ୟକୁ। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ତାଙ୍କ ସରକାର ନିର୍ମଳ ଭାବରେ କାମ କରୁଛି, ଶୁଦ୍ଧତାର ସହିତ କାମ କରୁଛି, କୌଣସି ପ୍ରକାର ଏଭଳି ଅନିୟମିତତାର ଅଭିଯୋଗ ଏପର୍ଯ୍ୟନ୍ତ ସରକାର ବିରୋଧରେ ଆସିନାହିଁ, ସବୁ ବିଭାଗ ଠିକ୍ ଭାବରେ କାମ କରୁଛି। ଏବଂ ଇଏ ତାରାଙ୍କର ବ୍ୟକ୍ତିଗତ ଯେଉଁ ମନ୍ତବ୍ୟ ବୟାନ ରହିଛି, ଇଏ ତାଙ୍କର ସ୍ୱଭାବ, ଇଏ ତାଙ୍କର ପ୍ରକୃତି, ଏଭଳି ଲଘୁ ମନ୍ତବ୍ୟରୁ ସେ ବିରତ ରୁହନ୍ତୁ ବୋଲି କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ କହିଛନ୍ତି। ଧାନ ସଂଗ୍ରହ ସମୟରେ ମଣ୍ଡିରେ କଟନୀ ଛଟନୀର ଏକ ପ୍ରସଙ୍ଗ ବିରୋଧୀ ଏଥର ସାମ୍ନାକୁ ଆଣୁଛନ୍ତି ଏବଂ ସରକାରଙ୍କୁ ଘେରୁଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରସଙ୍ଗରେ ଏ ବିବାଦୀୟ ମନ୍ତବ୍ୟ ରଖିଥିଲେ ତାରା ବାହିନୀପତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମନ୍ତ ସୁନ୍ଦରା, ଆମର ସିନିୟର କରେସ୍ପଣ୍ଡେଣ୍ଟ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ତାରା ବାହିନୀପତି ଯୋଉ କଥା କହିଲେ କି କଲେକ୍ସନ ହେଉଛି ମଣ୍ଡିରୁ ଏବଂ ଗୋଡାଉନରୁ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ କରିବା ପାଇଁ ଏଜେଣ୍ଟ ମାନେ ରହିଛନ୍ତି ମନ୍ତ୍ରୀଙ୍କର, ଏ ସଙ୍ଗୀନ ଅଭିଯୋଗ ତାରା ବାହିନୀପତି ଆଣିଥିଲେ, ଯାହାର କାଉଣ୍ଟର ବର୍ତ୍ତମାନ ଯୋଗାଣ ମନ୍ତ୍ରୀ କରୁଛନ୍ତି। ସୁମନ, ଶୁଣିପାରୁଛନ୍ତି?
ପାରିବା। ବିଧାନସଭାରେ ଗୋଟେ ରୋଚକ ଖବର ଦେଖିବାକୁ ମିଳୁଛି ଯେ କିଭଳି ଭାବରେ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯେ ସିଧାସଳଖ ଟାର୍ଗେଟ କରିଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀକୁ, ଯେ ସେ ସିଧା ନିଶାନା କରି କହିଛନ୍ତି ଯେଉଁ ମଣ୍ଡି ଗୁଡ଼ିକ ରହିଛି ବା ଗୋଡାଉନ୍ ରହିଛି ସେଠୁ କଲେକ୍ସନ୍ ବା ଚାନ୍ଦା ଆଦାୟ କରୁଛନ୍ତି ନିଜେ ବିଭାଗୀୟ ମନ୍ତ୍ରୀ, ସେଥିପାଇଁ ସେ ଲୋକ ରଖିଛନ୍ତି। ତେଣୁ ସାଙ୍ଗିଆ ଟାଇଟେଲ୍ ନାଁ ଧରିକି ସିଧାସଳଖ ତାରା ବାହିନୀପତି କହିଛନ୍ତି ଯେ କଲେକ୍ସନ୍ ଏଜେଣ୍ଟ ସାଜିଛନ୍ତି ମନ୍ତ୍ରୀ, ଏଜେଣ୍ଟ ରଖିଛନ୍ତି। ଏବଂ ବଡ଼ କଥା ହେଉଛି କି ବଲାଙ୍ଗୀରରେ ଯୋଗାଣ ମନ୍ତ୍ରୀଙ୍କର ଏଜେଣ୍ଟ ହେଲେ ଜଣେ ତ୍ରିପାଠୀ ସାଙ୍ଗିଆଧାରୀ ବ୍ୟକ୍ତି ଏବଂ ଏଠି ଶଙ୍ଖ ସାଙ୍ଗିଆଧାରୀ ଓ ଗଞ୍ଜାମରେ ଶତପଥୀ ସାଙ୍ଗିଆଧାରୀ ବ୍ୟକ୍ତି ମଧ୍ୟ ରହିଛନ୍ତି। ସରକାରୀ ଦଳକୁ ଆକ୍ଷେପ କରିକିରି ଏଭଳି ନିଶାନା କରିଛନ୍ତି ତାରାପ୍ରସାଦ ବାହିନୀପତି। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ କେଉଁଠି କେଉଁଠି କେତେ କଲେକ୍ସନ୍ ରହିଛି, ତେଣୁ ତାର ମଧ୍ୟ ସେ ଗୋଟେ ହିସାବ ରଖିଛନ୍ତି। ଏବଂ କାହିଁକି ବିଭୂତି ଜେନା ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ନାଁ ମୁଁ ନେଉନାହିଁ ଏବଂ ନେଉଛି କାହିଁକି ଯେ ଯୋଗାଣ ମନ୍ତ୍ରୀଙ୍କ ନାଁ, ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଆରୋପ ପ୍ରତ୍ୟାରୋପ ପଲିଟିକ୍ସ ଦେଖିବାକୁ ମିଳିଛି। ତେଣୁ ଯେତେବେଳେ ଏକଥା ତାରାପ୍ରସାଦ ବାହିନୀପତି କହିଛନ୍ତି, ତେଣୁ ତାର ପ୍ରତିକ୍ରିୟାରେ ଯାଇକରି ଗଣମାଧ୍ୟମ ଯେତେବେଳେ ଘେରିଥିଲେ ବିଭାଗୀୟ ମନ୍ତ୍ରୀଙ୍କୁ କୃଷ୍ଣ ପାତ୍ରଙ୍କୁ, ତେଣୁ ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ ତାରା ବାହିନୀପତି ଏସବୁ ଲଘୁ ମନ୍ତବ୍ୟ ଦେଉଛନ୍ତି, ତେଣୁ ତାଙ୍କ କଥାରେ କୌଣସି ମୂଲ୍ୟ ନାହିଁ ଏବଂ ସେ ସବୁବେଳେ ଏମିତି ହାଲୁକା ମନ୍ତବ୍ୟ ଦେଇଥାନ୍ତି। କେବଳ ସେତିକି ନୁହେଁ, ତାରା ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଆଉ ଗୋଟେ ସେ ମଧ୍ୟ ଗୁରୁତର ସଙ୍ଗୀନ କଥା କହିଛନ୍ତି ଯେ ହାତୀ ଯାଉଛି କୁକୁର ଭୁକିଦେଲା, ଆଉ ହାତୀ କ'ଣ କୁକୁର ପଛରେ ଧାଇଁବ କି? ଏଭଳି ଭାବରେ ମଧ୍ୟ ସେ ପ୍ରତ୍ୟାରୋପ କରିଛନ୍ତି। ତେଣୁ ଯଦି ସତ୍ସାହସ ଅଛି ସେ ପ୍ରମାଣ ଦିଅନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ମୋ ବିଷୟରେ ସେ ଯାହା କହୁଛନ୍ତି ତାହା ମିଛ। ଆମ ସରକାର ଶୁଦ୍ଧ ଏବଂ ପବିତ୍ର, ଶୁଦ୍ଧତା ଓ ନିର୍ମଳ ଭାବମୂର୍ତ୍ତି ଭାବରେ କାମ କରୁଛି ବିଜେପି ସରକାର। ତେଣୁ ଏପଟେ ତାରା, ସେପଟେ କୃଷ୍ଣ ପାତ୍ର, ତେଣୁ ଏ ଯେଉଁ
କ'ଣ ଆଧାର ରହିଛି? ତାରା ବାହିନୀପତି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସାଧାରଣ କଥା ନୁହେଁ କି ମଣ୍ଡିରେ ଧାନରେ କଟନୀ ଛଟନୀ ହେଉଛି ଏବଂ ଏଜେଣ୍ଟ ରଖାଯାଇ ଟଙ୍କା ଆଦାୟ କରାଯାଉଛି, କଲେକ୍ସନ କରାଯାଉଛି। ୟା ପଛରେ କିଛି ଗୋଟେ ବଳିଷ୍ଠ ଆଧାର ରହିଛି କି? ବରିଷ୍ଠ କଂଗ୍ରେସ ନେତା ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ବୟାନ ଦେଇଛନ୍ତି।
ଯଦି ଆମେ ବିଷୟକୁ ଆନାଲିସିସ୍ କରିବା ଯେ ସବୁଠୁ ବଡ଼ କଥା ହେଉଛି କି ମଣ୍ଡିରେ ଅବ୍ୟବସ୍ଥା ଚଳିତ ବର୍ଷ ସବୁଠାରୁ ସର୍ବାଧିକ। ଆପଣ ଦେଖିବେ ଯେଉଁ ମଣ୍ଡିକୁ ଯିବେ ସେଠି ଚାଷୀ ହନ୍ତସନ୍ତ, କେଉଁଠି କଟନୀ ଛଟନୀ ହେଉଛି, କେଉଁଠି ମିଲରମାନଙ୍କର ମନମାନି ଚାଲିଛି, କେଉଁଠି ମିଲର ଏବଂ ସ୍ଥାନୀୟ ପ୍ରଶାସନ ଭିତରେ ମଧୁଚନ୍ଦ୍ରିକା ହେଉଛି, ଆଉ କେଉଁଠି ମିଲରଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି। ଯେ ଆପଣ ଜଗତସିଂହପୁର କଥା ଦେଖିବେ, ଆପଣ ମଧ୍ୟ ଅନେକ ଜିଲ୍ଲା କଥା ଦେଖିବେ ଯେଉଁଠି କଲେକ୍ଟରମାନେ ମଧ୍ୟ ଗୋଟେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ମିଲରମାନଙ୍କ ବିରୁଦ୍ଧରେ। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଏସବୁ ବୟାନକୁ ନେଇକରି ବିଧାନସଭାରେ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି, ତାରାପ୍ରସାଦ ବାହିନୀପତିଙ୍କର ମନ୍ତବ୍ୟକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ହୁଏତ ସେ ଯେଉଁ କଥା ଗୁଡ଼ା କହୁଛନ୍ତି ତାହା କେତେକାଂଶରେ ସତ ହୋଇଥାଇପାରେ, କିନ୍ତୁ କଥା ହେଉଛି ମିଲର ମାନେ ଏବଂ ଏପଟେ ଯଦି ଆମେ କହିପାରିବା ସରକାର ଏବଂ ସେପଟେ ଚାଷୀ, ତେଣୁ ମିଲରମାନଙ୍କର ଦାବିକୁ ସରକାର ଶୁଣୁନାହାନ୍ତି। ମିଲରମାନଙ୍କର ଗୋଟେ କଥା କହୁଛନ୍ତି, ସ୍ଥାନୀୟ ପ୍ରଶାସନ ମଧ୍ୟ ନେଇ ଚଢ଼ଉ କରୁଛି, ଚାଷୀମାନଙ୍କର ଅବ୍ୟବସ୍ଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହାରି ଭିତରେ ମଧ୍ୟ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କିନ୍ତୁ କଥା ହେଉଛି ତାରାପ୍ରସାଦ ବାହିନୀପତି ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ଏକ ସଙ୍ଗୀନ ଏବଂ ସାଂଘାତିକ ମଧ୍ୟ।
କିନ୍ତୁ ମନ୍ତ୍ରୀଙ୍କର କହିବା କଥା ଏଥର ଶୃଙ୍ଖଳିତ ଭାବରେ ପୁରା ଶୁଦ୍ଧତାର ସହିତ ଧାନ ସଂଗ୍ରହ କରାଯାଉଛି, କୌଣସି ପ୍ରକାର ଏଭଳି ଅନିୟମିତତାର ଅଭିଯୋଗ ସରକାର ବିରୁଦ୍ଧରେ ନାହିଁ, ବିଭାଗ ବିରୁଦ୍ଧରେ ନାହିଁ।
ମନ୍ତ୍ରୀ ଅନେକ ସମୟରେ ତ ଅନେକ କଥା କହିଥାନ୍ତି, କିନ୍ତୁ ଯେତେବେଳେ ସେ ସରକାରୀ ଦଳରେ ଅଛନ୍ତି ଏବଂ ମନ୍ତ୍ରୀ ରହିଛନ୍ତି, ତେଣୁ ମନ୍ତ୍ରୀ ଯେ ଡାଇରେକ୍ଟ କଲେକ୍ସନ କରୁଛନ୍ତି ଏ କଥା ପ୍ରମାଣ ମଧ୍ୟ ନା ଆମ ପାଖରେ ଅଛି ନା ତାରାପ୍ରସାଦ ବାହିନୀପତି ଦେଇପାରିଛନ୍ତି। କିନ୍ତୁ ମନ୍ତ୍ରୀ ଖୋଲାଖୋଲି କହିଛନ୍ତି, ତାରାଙ୍କୁ ଆହ୍ୱାନ କରିଛନ୍ତି ଯେ କୌଣସି ଯଦି ପ୍ରମାଣ ଅଛି ତାରା ପୈଠ କରନ୍ତୁ, ତାରା ଦେଖାନ୍ତୁ। କେବଳ ଏମିତି ହାଲୁକା ମନ୍ତବ୍ୟ ଦେଲେ ହେବ ନାହିଁ କିମ୍ବା ଲଘୁ ମନ୍ତବ୍ୟ ଦେଲେ ହେବ ନାହିଁ। ତାରାଙ୍କ ପାଖରେ ଯଦି ପ୍ରମାଣ ଅଛି ସେ ତା ଉପସ୍ଥାପିତ କରନ୍ତୁ। ତେଣୁ କଥା ହେଉଛି ମନ୍ତ୍ରୀଙ୍କର ଏ ବୟାନ ଏବଂ ଏ ଯେଉଁ ତାରା ବାହିନୀପତିଙ୍କର ପ୍ରତିକ୍ରିୟା, ମନ୍ତ୍ରୀଙ୍କର କାଉଣ୍ଟର ଆଟାକ୍, ତେଣୁ ଏ ନିହାତି ଭାବରେ ଗୋଟେ ରୋଚକ ସ୍ଥିତି ଆଜି ଦେଖିବାକୁ ମିଳିଥିଲା। କିନ୍ତୁ କଥା ହେଉଛି ଚାଷୀମାନେ ଯେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ଗ୍ରାଉଣ୍ଡରେ ସେମାନଙ୍କର ଯେଉଁ ଚରମ ଅସନ୍ତୋଷ ପଦାକୁ ଆସୁଛି, ଗଣମାଧ୍ୟମରେ ଖବର ପ୍ରସାରଣ ହେଉଛି ଏବଂ ଚାଷୀଟିଏ ଯାଉଛି ମଣ୍ଡିରେ ହରକତ ହେଉଛି, କଟନୀ ଚଟନି ହେଉଛି, ଧାନ ପଡ଼ିକି ରହୁଛି। ତେଣୁ ଏକଥା କାହାକୁ ଅଛପକେ ଅଜଣା ନାହିଁ। ତେଣୁ ଚାଷୀ ହିଁ ସର୍ବଶାନ୍ତ ହେଉଛି ଏବଂ ଚାଷୀକୁ ଯେଉଁଭଳି ଭାବରେ ପ୍ରାପ୍ୟ ପାଇବା କଥା, ଯେଉଁ ମୂଲ୍ୟ ପାଇବା କଥା, ଚାଷୀ ଯେଉଁଭଳି ଭାବରେ ଖଟୁଛି, ମେହନତି ମଣିଷଟି ଯେମିତି ଖଟେ, ଚାଷୀ ଯେମିତି ଖଟେ ରକ୍ତକୁ ପାଣି କରିକି ହାଡ଼ୁ ଖୁସିଆଳ କରି, ତେଣୁ ସେ ତାର ମୂଲ୍ୟ ପ୍ରକୃତରେ ପାଇପାରୁନାହିଁ। ତେଣୁ ଯାହାକୁ ନେଇକି ଆଜି ଏଇଭଳି ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା ବିଧାନସଭାରେ।
ଓକେ, ସତରେ ଗ୍ରାଉଣ୍ଡରେ ସ୍ଥିତି କ'ଣ, ତାରା ବାହିନୀପତି କେଉଁ ଆଧାରରେ ଏଭଳି ସଙ୍ଗୀନ ଅଭିଯୋଗ ବିଭାଗ ବିରୁଦ୍ଧରେ ଏବଂ ମନ୍ତ୍ରୀଙ୍କ ବିରୁଦ୍ଧରେ ରଖୁଛନ୍ତି, ଯାହାର କଡ଼ା ପ୍ରତିକ୍ରିୟା ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଦିଆଯାଉଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ସୁମନ୍ତ, କିନ୍ତୁ କଥା ହେଉଛି କି ଏଥର ବିଧାନସଭାରେ ଇଏ ଗୋଟେ ଅଧିବେଶନ ସମୟରେ ଗୋଟେ ବଡ଼ ପ୍ରସଙ୍ଗ ହେଇ କରାଯାଇଛି କି ବିରୋଧୀଙ୍କ ତରଫରୁ କି ମଣ୍ଡିରେ ଚାଷୀମାନେ କେମିତି ହଇରାଣ ହରକତ ହେଉଛନ୍ତି, ମଣ୍ଡିରେ କଟନୀ ଛଟନୀ ବନ୍ଦ ହେବା କଥା ସରକାରଙ୍କ ତରଫରୁ କୁହାଯାଇଥିଲା। କିଛି ଜାଗାରେ ଏବେ ବି କଟନୀ ଛଟନୀର ବଡ଼ ଅଭିଯୋଗ ଆସୁଛି, ଯାହାକୁ ବିରୋଧୀମାନେ ପ୍ରସଙ୍ଗ କରିଛନ୍ତି ଏବଂ ସରକାରଙ୍କୁ ଘେରୁଛନ୍ତି।
ଯଦି ଆମେ କହିପାରିବା ଯେ ଇଏ ଅବ୍ୟବସ୍ଥାକୁ ନେଇକି ଆମେ ଯଦି ଆନାଲିସିସ୍ କରିବା, ବିଧାନସଭାରେ ଯାହା ସବୁ ଘଟଣାକ୍ରମ ଘଟିଲା, ବିଜେଡି ଅନୁରୂପ ଭାବରେ ସେ ପ୍ରସଙ୍ଗ ଉଠେଇଛି।
ତେଣୁ କଂଗ୍ରେସ ମଧ୍ୟ ସେଇ ପ୍ରଶ୍ନ ବିଜେଡ଼ିକୁ ପଚାରୁଛି ଯେ ଇଏ ସମସ୍ୟା ଆଜିର ନୁହଁ, ମଣ୍ଡିର ସମସ୍ୟା ପୂର୍ବର ସମସ୍ୟା। ଧାନର ଏଫ୍ଏକ୍ୟୁ ମାନ କଥା ପଡ଼ିଛି, ତାପରେ ଚାଷୀଟିଏ ସେଠିକି ଯାଉଛି, ଧାନ ପଡ଼ିକି ରହୁଛି, ଧାନ ମଧ୍ୟ ନଷ୍ଟ ହେଉଛି। ତେଣୁ ସେତେବେଳେ ଧାନର ଯେଉଁ ମାନଟା ତାହା ମଧ୍ୟ କମିଯାଉଛି। ତେଣୁ ଆପଣ ଦେଖିବେ, ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି ଯେ ଚାଷୀଙ୍କର ଯେଉଁ ସମସ୍ୟା, ଚାଷୀଙ୍କର ସମସ୍ୟା ଆଜିକାଲିର ସମସ୍ୟା ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଲାଗିକି ରହିଛି। ତେଣୁ ମଣ୍ଡିରେ କିଭଳି ଭାବରେ ଧାନ ପଡ଼ିକି ରୁହେ, ଚାଷୀ କିଲୋ କିଲୋମିଟର ଯାଇକି ଧାନକୁ ସେଠି ରଖେ, ସେଠି ମଧ୍ୟ ଯେଉଁ ଗାଡ଼ି ଘୋଡ଼ା ଆସିକି ରହିବା କଥା, ତାକୁ ନେବା କଥା, ତାହା ମଧ୍ୟ ନେଇପାରେ ନାହିଁ। ପାଗ ମଧ୍ୟ ଗୋଟେ ପ୍ରତିକୂଳ ପାଗ ବେଳେବେଳେ ଦେଖାଦେଇଥାଏ। ତେଣୁ ଏଭଳି ସ୍ଥିତିରେ ଚାଷୀଟିଏ ସବୁବେଳେ ହିଁ ହଇରାଣ ହୋଇଥାଏ। ତେଣୁ ଚାଷୀକି ନେଇ ଯେଉଁ ଆରମ୍ଭରୁ ହିଁ ରାଜନୀତି ହେଉଛି ଚାଷୀଙ୍କ ନାଁରେ, କିନ୍ତୁ ଚାଷୀ ପ୍ରକୃତରେ ତାର ପ୍ରାପ୍ୟ ପାଇପାରୁନି, ତାର ଲାଭଟିଏ ପାଇପାରୁନାହିଁ। ତେଣୁ ଏପଟେ ଚାଷୀ ଲୋକଙ୍କ ପେଟକୁ ଦାନା ଦେଉଛି, କିନ୍ତୁ ପ୍ରକୃତିରେ ତା ଦାନାର ମୂଲ୍ୟକୁ କେହି ବୁଝିପାରୁନାହାନ୍ତି। ତେଣୁ ଆଜି ଯେଉଁ ତାରାପ୍ରସାଦ ବାହିନୀପତି ଯେଉଁ ଅଭିଯୋଗଟି ଆଣିଛନ୍ତି, ତାହା ମଧ୍ୟ ଅତି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ। ତେଣୁ ଏକଥା କିଛି ମାନେ ଯଦି ହାଲୁକା ଭାବେ ନେଇ ହେବ ନାହିଁ। କିନ୍ତୁ କଥା ହେଉଛି, ମନ୍ତ୍ରୀ ମଧ୍ୟ ଗୋଟେ କଡ଼ା କାଉଣ୍ଟର ଆଟାକ୍ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ବିଧାନସଭାରେ ଚାଷୀଙ୍କର ସମସ୍ୟା ଉଠିବା ଇଏ ନିହାତି ଭାବରେ ଗୋଟେ ଫଳପ୍ରଦ କଥା ବା ଶ୍ରେୟସ୍କର କଥା। ଏଇଥିପାଇଁ କାରଣ ଚାଷୀଙ୍କର ହକ୍ ଅଧିକାର ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି, ଲଢ଼େଇ କଥା ଚିନ୍ତା କରୁଛନ୍ତି, କିନ୍ତୁ ଚାଷୀ ପ୍ରକୃତରେ ତାର ମୂଲ୍ୟ ପାଇପାରୁନାହିଁ।
ତ ଚାଷୀଙ୍କର ସମସ୍ୟା ରହିଛି କି ବାସ୍ତବରେ ମଣ୍ଡିରେ, ଯାହାକୁ ବର୍ତ୍ତମାନ ଅଧିବେଶନ ସମୟରେ ବିରୋଧୀ ପ୍ରସଙ୍ଗ କରିଛନ୍ତି, ସରକାରଙ୍କୁ ଘେରୁଛନ୍ତି କି ମଣ୍ଡିରେ କେମିତି ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି, କଟନୀ ଛଟନୀ ହେଉଛି, କିନ୍ତୁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ୟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି, କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ। ଆର ଭିତରେ ଆଜି କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଯେଉଁ ମନ୍ତବ୍ୟ ଦେଇଛନ୍ତି କି ମନ୍ତ୍ରୀଙ୍କର ଏଜେଣ୍ଟ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେଉଁମାନେ କି ଟଙ୍କା କଲେକ୍ସନ କରୁଛନ୍ତି ଏବଂ କଟନୀ ଛଟନୀ ଏବେ ବି ମଣ୍ଡିରେ ଚାଲିଛି, ୟାକୁ ନେଇ ସଙ୍ଗୀନ ଅଭିଯୋଗ ମନ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ତାରା ବାହିନୀପତି, ଯାହାର କଡ଼ା କାଉଣ୍ଟର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି କି ଏଭଳି ଅଭିଯୋଗର ସତ୍ୟତା ସେତେବେଳେ ରହିବ ଯଦି ଆର କିଛି ପ୍ରମାଣ ଥିବ। ଆଗେ ପ୍ରମାଣ ଦିଅନ୍ତୁ, ତାପରେ ଏଭଳି କଥା କୁହାଯାଉ ଏବଂ ଏଭଳି ବିଭିନ୍ନ ଲଘୁ ମନ୍ତବ୍ୟ ଦେବା ଏକ ପ୍ରକୃତି ଏବଂ ପ୍ରବୃତ୍ତି ବୋଲି କହିଛନ୍ତି ତାରା ବାହିନୀପତିଙ୍କର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି କଡ଼ା କାଉଣ୍ଟର ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ବିଷୟରେ କରୁଥିଲେ।